ମୋ ଗୁରୁଦେବଙ୍କ ଜୀବନ ପାଇଁ ଯଦି ଗୋଟେ ମାନବକୁ ହୋମକୁଣ୍ଡରେ ଦାହ କରିବାକୁ ପଡ଼ିବ ଏ ବୁଢ଼ା ତାନ୍ତ୍ରିକ, ତାହେଲେ ତୁ କାହିଁକି ନୁହଁ?
ବଞ୍ଚା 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 ବଞ୍ଚା।
ଏସିପି ନୀଳିମା, ତତେ ମୁଁ ଜମା ଛାଡ଼ିବିନି, ତତେ ମୁଁ ଜୀବନରେ ଶେଷ କରିଦେବି। ଆମେ ଯୁଆଡ଼େ ଗଲେ, ଯେତେ ଦୂର ଗଲେ ବି ତୁ ଆମ ପଛରେ ଜୋକ ହେଇ ପଡ଼ିଯାଇଛୁ ନା? କଥା ଦଉଛି, କଥା ଦଉଛି, ତୁ ଜୋକ ହେଲେ ମୁଁ ଲୁଣ ହେଇକି ତତେ ମାଟିରେ ମିଶେଇ ଦେବି। ମୁଁ ଜାଣିନି ଗୁରୁଦେବ ମରିବେ କି ବଞ୍ଚିବେ, ସବୁ ସେଇ ଈଶ୍ୱରଙ୍କ ହାତରେ। କିନ୍ତୁ ଏସିପି ନୀଳିମା, ତୋର ମୃତ୍ୟୁ ଏ ରାଣା ହାତରେ ଲେଖା ହେଇକି ଅଛି, ମୁଁ ତତେ ହିଁ ମାରିବି। କଥା ଦଉଛି ଏସିପି ନୀଳିମା, ଏବେ ଆମର ଯୋଉ ଦେଖା ହବ ସେଇଟା ଆମ ଦି ଜଣଙ୍କର ଶେଷ ଦେଖା ହବ। ମୁଁ ରାଣା ଆଉ ବିଜିତ ରାଣା, ମଣିଷ କମ୍ ବେଶୀ ଶାଗୁଣା। ମୁଁ ଆସୁଛି ଏସିପି ନୀଳିମା, ଆସୁଛି।
I miss you, Nilu Bhauja. I miss you so much. ଆଜି ଏ ଘରେ ତୁମ ଜାଗା ଆଉ କିଏ ନେବାକୁ ଯାଉଛି। ମୁଁ ସବୁ ଦେଖିକି ବି କିଛି ବି କରିପାରୁନି, କିଛି ବି ନୁହେଁ। ମୋତେ ଏସବୁ ଦେଖିକି ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ଆଖି ବନ୍ଦ କରି ଭାବିଲା ବେଳକୁ ମୋତେ ଏସବୁ କାଲିର ଘଟଣା ଲାଗୁଛି। ମୋ ବାହାଘରରେ ତୁମେ କେତେ ଖୁସି ଥିଲ, କେତେ ମସ୍ତି କରୁଥିଲ। ତମେ ପବନ ବେଗରେ ଏ ଘରକୁ ମାଡ଼ି ଆସ ନୀଲୁ ଭାଉଜ। ତମକୁ ଦେଖି ଏଠି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଜଣେ ତ ପାଗଳ ହେଇଯିବ ପୁରା ଖୁସିରେ। ସେ ଆଉ କେହି ନୁହେଁ, ଦେବ ଭାଇ। ସେ ତୁମ ବିନା କିଛି ବି ନୁହେଁ ନୀଲୁ ଭାଉଜ। I miss you, Nilu ଭାଉଜ। I miss you a lot.
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା।
ଛାଡ଼ ମତେ, ଛାଡ଼, ଛାଡ଼।
Madam, madam, madam,
Madam, madam.
Raghavendra, Raghavendra Satapathy.
Madam, ଆପଣ କୋଉ ରାଘବ କଥା କହୁଥିଲେ? ଆମ ଦୁଇ ଜଣ ଛଡ଼ା ଏଠି କେହି ନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କର କିଛି ଅସୁବିଧା ଅଛି କି? କୁହନ୍ତୁ, ମୁଁ ଡକ୍ଟରଙ୍କୁ ଡାକିଦେବି।
ବୋଧେ ଖରାପ ସ୍ୱପ୍ନ ଦେଖିଲେ ତ, ସେଇଥିପାଇଁ ବୋଧେ ଏମିତି ହେଲା। ମୋତେ ଏମିତି କାହିଁକି ଲାଗୁଛି ଯେ ବମ୍ ବ୍ଲାଷ୍ଟରେ ରାଘବେନ୍ଦ୍ର ଶତପଥୀ ମରିନାହିଁ? ଲାଗୁଛି ଯେମିତି ସେ ବଞ୍ଚିଛି, ମୋର ଏଇ ପାଖାପାଖି ଅଛି। ହେଲେ ଏବେ ଯୋଉଟା ଦେଖିଲି ସେଇଟା ସତ ନା ସ୍ୱପ୍ନ? ନାଇଁ।
ହ୍ୟାଲୋ,
ସିଏମ୍ କହୁଛନ୍ତି?
ୟେସ୍।
ମୁଁ ରାଘବେନ୍ଦ୍ର ଶତପଥୀ କହୁଛି, ନାରାୟଣଗଡ଼ର ଗୁରୁଦେବ। କ'ଣ ହେଲା, ଚୁପ୍ କାହିଁ ରହିଲେ? ଏଇ ଯେଉଁ ଚିହ୍ନି ବି ନ ଚିହ୍ନିଲା ଭଳିଆ ଆକ୍ଟିଂ କଲେ, ଏଇଟା ମୋତେ ଜମା ଭଲ ଲାଗିଲାନି। ମୁଁ ମରିନି, ବଞ୍ଚିଛି। ଏ ଯେଉଁ ହରିଶ ମହାନ୍ତି MLA, ସିଏ ଆପଣଙ୍କ ପାର୍ଟିର ନା? ହଁ, ତାକୁ ମୁଁ ଖଲାସ କରିଦେଇଛି। ବୁଝିଲେ ସିଏମ୍ ସାର୍, ଆପଣଙ୍କ ପାର୍ଟି ଲୋକ ମାନେ MLA Harish Mohanty ଯାହା ବି କଳା କାରବାର କରୁଥିଲା, ତାର ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ଆଉ ସେସବୁ ପ୍ରମାଣ ଯଦି ମିଡ଼ିଆ ହାତରେ ଲାଗିଗଲା, କାଲି ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କ ହାତରୁ ସିଏମ୍ ଗାଦିଟା ଚାଲିଯିବ। ହଁ,
କ'ଣ ଚାହୁଁଛ ତମେ?
ତମେ ମୋର ତମେ ଦରକାର।
ମାନେ?
ମୁଁ ତମ ସହ ଦେଖା କରିବାକୁ ଚାହୁଁଛି, କଥା ହେବାକୁ ଚାହୁଁଛି ତମ ସହ। ସାର୍, ମୁଁ ସରେଣ୍ଡର କରିବାକୁ ଚାହୁଁଛି। ଆଉ MLA Harish Mohanty ବିରୁଦ୍ଧରେ ଯେତେ ସବୁ ପ୍ରମାଣ ମୋ ପାଖରେ ଅଛି, ସେସବୁ ଆପଣଙ୍କୁ ଦେବାକୁ ଚାହୁଁଛି। କିନ୍ତୁ ତମେ ଏକା ଆସିବ। ତମ ସାଙ୍ଗରେ ଆଉ କିଏ ଆସିଲେ ତାହେଲେ ମୁଁ ଶୈତାନ ପାଲଟିଯିବି। ଯାହା ଯାହା କହିଲି ତାର ଉଲ୍ଟା ଉଲ୍ଟା କରିବି।
ଠିକ୍ ଅଛି, ମୋତେ ସମୟ ଦିଅ, କେତେବେଳେ କେଉଁଠି ଦେଖାହେବ ମୁଁ ଜଣେଇଦେବି।
ସିଏମ୍ ସାର୍, ଏ ରାଘବେନ୍ଦ୍ର ଶତପଥୀ କାହା ହିସାବରେ ଚାଲେନି। ଏ ରାଘବେନ୍ଦ୍ର ଶତପଥୀ ହିସାବରେ ଦୁନିଆ ଚାଲେ। ଆପଣ ମୋତେ ଟାଇମ୍ ଦେବେ ଆଉ ମୁଁ ସେଇ ଟାଇମ୍ରେ ଆସି ପହଞ୍ଚିଯିବି। ନାଇଁ, ମୁଁ ଟାଇମ୍ ଦେଉଛି। କୋଉଠି ଦେଖା ହବ, କେତେବେଳେ ଦେଖା ହବ, କେମିତି ଦେଖା ହବ, ସେ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ସିଏମ୍ ସାର୍, ନାରାୟଣଗଡ଼ର 10 ଜଣ ଲୋକ ମୋ ପାଖରେ ବନ୍ଦୀ ହେଇ ଅଛନ୍ତି। ଆଉ ଆପଣ ଏକଥା ଭଲରେ ଜାଣିଛନ୍ତି। ଆପଣ ଯଦି ନ ଆସିବେ ତାହେଲେ ସେ 10 ଜଣ ଲୋକଙ୍କୁ ମୁଁ ଜିଅନ୍ତା ସମାଧି ଦେଇଦେବି। ହଁ, ଆପଣ ଜାଣିଛନ୍ତି ନା, ମୋଠୁ ବଡ଼ ଶୈତାନ ଏ ଦୁନିଆରେ ଆଉ କେହି ନାହାନ୍ତି। ଲୋକମାନଙ୍କୁ ମାରିବି ମୁଁ, ଆଉ କଳା ଟିପା ପିନ୍ଧିବ ତମେ।
ଦେଖ ବୋଉ, କାମ ଯେମିତି ହୁସିଆରରେ ହଉ, ହାତ ଗଣ୍ଠି ପଡ଼ିବା ପର୍ଯ୍ୟନ୍ତ ତୁ ସବୁଆଡ଼େ ନଜର ରଖିଥିବୁ।
ଶୁଣୁ ଇନ୍ଦୁ, ତୋ ବୋଉର ହଉଛି ଚିଲ ଆଖି, ମୁଁ ଚାରିଆଡ଼େ ନଜର ରଖିଛି। ହେଇଟି ଇନ୍ଦୁ, ଇଏ ହାତ ଗଣ୍ଠି ଯିଏ ପକେଇବ ତାକୁ ଫୋନ କରିକି ଡାକୁନୁ।
ବୋଉ, ସେଥିରେ ମୁଁ ଅବହେଳା କରିନି, ତାଙ୍କୁ ଫୋନ୍ କରିଛି, ସେ ଠିକ୍ ସମୟରେ ଆସିକି ପହଞ୍ଚିଯିବେ।
ହଲୋ ଝିଅ, ଇଏ ଲେଖାପଢ଼ା କରିବା ପାଇଁ କୋଉ ଅଫିସର ଆସିବାର ବା ଥିଲା, ସିଏ କେତେବେଳେ ଆସିବେ?
ତାଙ୍କୁ ବି ଫୋନ୍ କରିଥିଲି, ସେ ଘର ପାଖାପାଖି ହେଇଯାଇଛନ୍ତି ବୋଲି କହିଲେ।
ଶୁଣୁ ମା, ସେ ଆସିବା ପାଇଁ ସିନା ଆମ ତରଫରୁ ଗାଡ଼ିଟା ପଠେଇ ଦେଇଥାନ୍ତୁ, ତାଙ୍କର କ'ଣ ଭାସି ଯାଉଛି? କାମଟା ହେଉଛି ଆମର। ଏସବୁ କଥା ତୁ ଆଉ କେବେ ବୁଝିବୁ କେଜାଣି?
ଦେଖ ବୋଉ, ମୋ ମୁଣ୍ଡ ଜମା ଖରାପ କରନା କହିଦେଉଛି। ତୁ ତୋ କାମ କର, ମୋତେ ମୋ କାମ କରିବାକୁ ଦେ।
ମ୍ୟାଡ଼ାମ୍ ନମସ୍କାର।
ଆରେ ସାର୍, ଆପଣ ଆସିଗଲେ, ନମସ୍କାର, ବସୁନାହାନ୍ତି। ଓ, ଇଏ ହେଲେ ସେ ମ୍ୟାରେଜ ରେଜିଷ୍ଟର ଅଫିସର, ତୁ ଯେଉଁ ଲେଖାପଢ଼ା ବିଷୟରେ କହୁନଥିଲୁ, ଏଇ ବାବୁ କରିବେ।
ଆଉ ଡେରି କାହିଁ କରୁଛନ୍ତି? ଏ ଲେଖାପଢ଼ା କାମଟା ଆରମ୍ଭ କରିଦେଉନାହାନ୍ତି। ଶୁଣୁ ମା, ବାବୁ ଦୂରରୁ ଆସିଥିବେ, ଆଉ ସିଏ ପୁଣି ଘରକୁ ଫେରିବେ ନା ନାହିଁ?
ମାଉସୀ, ଏସବୁ କାମ ତରତରରେ ହୁଏନି, ଆଉ ମୋ ପାଇଁ ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ଆଚ୍ଛା ହଉ ହଉ, ଠିକ୍ ଅଛି। ଆରେ ମା ଇନ୍ଦୁ, ବାବୁଙ୍କ ପାଇଁ ଟିକେ ଜଳପାନର ବ୍ୟବସ୍ଥା କରୁନୁ।
ବୋଉ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ସବୁ ବ୍ୟବସ୍ଥା ହେଇଯିବ, ତୁ ଜମା ବ୍ୟସ୍ତ ହନି। ଆପଣ ଟିକେ ୱେଟ୍ କରନ୍ତୁ, ଖାଲି ହାତ ଗଣ୍ଠିଟା ପଡ଼ିଗଲେ ଆପଣ ଆପଣଙ୍କ କାମ ଆରମ୍ଭ କରିଦେବେ।
Okay madam.
Thank you sir. ଆପଣ ଏଇଠି ବସିଥାନ୍ତୁ, ମୁଁ ପୁଅ ବୋହୂଙ୍କୁ ରେଡ଼ି କରିକି ଆଣୁଛି। ମମି ଦେଖିଲେ, ମ୍ୟାରେଜ ରେଜିଷ୍ଟର ଅଫିସର ବି ଆସିକି ପହଞ୍ଚିଗଲେଣି, ଆଉ ନନା ବି ଏବେ ଆସିକି ପହଞ୍ଚିଯିବେ। ହେଲେ ଦେବା ଓ ପ୍ରିୟାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ଇନ୍ଦୁ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ସମସ୍ତଙ୍କୁ ତ ଟାଇମ୍ ଜଣାଅଛି, ସେମାନେ ସମସ୍ତେ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ।
ନା ମୋ ମମି, ମୁଁ ଏଇଥିପାଇଁ ତରତର ହେଉଛି ଯେ ନନା ଆସିବା ଆଗରୁ ଦେବା ଓ ପ୍ରିୟାକୁ ରେଡ଼ି କରିବାକୁ ପଡ଼ିବ ନା।
ଇନ୍ଦୁ ଭାଉଜ, ମୁଁ ଯାଇ ପ୍ରିୟା ଭାଉଜଙ୍କୁ ନେଇ ଆସୁଛି। ଏଇ ତ ଦେବ ଭାଇ ଆସିଲାଣି। ଭାଇ ତ ଆସିଗଲାଣି, ମୁଁ ଯାଇକି ପ୍ରିୟା ଭାଉଜଙ୍କୁ ନେଇ ଆସୁଛି।
ଇନ୍ଦୁ, କୁସୁମ କୁଆଡ଼େ ଗଲା କି? କାହିଁ ମୁଁ ତ ତାକୁ ଦେଖିବାକୁ ପାଉନି।
କ'ଣ କାମ ଥିଲା କି ମମି, କହୁନାହାନ୍ତି?
ନାଇଁ ମା, ଆକ୍ଚୁଆଲି ମୁଁ ଏପଟ ସେପଟ ହେଇ ଏତେ ବିଜି ରହିଯିବି ଯେ ମୁଁ ଆଉ ବାପାଙ୍କ ଦେଖାଶୁଣା କରିପାରିବିନି। ଯଦି କୁସୁମ ଥାନ୍ତା ତାହେଲେ ବାପାଙ୍କ ଦେଖାଶୁଣା କରିଥାନ୍ତା। କୁଆଡ଼େ ଗଲା କେଜାଣି?
ଆଲୋ ମା ଇନ୍ଦୁ, ସତ କଥା ତ, କାହିଁ କେତେବେଳୁ ତ ଆମେ କୁସୁମକୁ ଦେଖିବାକୁ ପାଉନେ। ହେ ମା, ଇଏ ତା ହିସାବରେ ଆଉ କିଛି ଖେଳ ଖେଳୁନି ତ?
ସିଏ କ'ଣ ଖେଳ କରିବ? ସିଏ ତ ହେଉଛି ଗୋଟେ ମୂର୍ଖ। ଆରେ ପକ୍କା ଖେଳାଳି ତ ଆମେ ଦି ଜଣ। ଏଇଠି କୋଉଠି ଥିବ, ପଳେଇ ଆସିବନି।
ମତେ କାହିଁ କିଛି ଠିକ୍ ଲାଗୁନି। କଥାରେ ନାହିଁ, ଛୋଟ ସାପର ବେଶୀ ବିଷ। ଏ କଥା ତୁ ଭୁଲିଗଲୁ ନା କ'ଣ?
ବୋଉ, ଏ ସମୟରେ ତା କଥା ଭାବିବାଟା ହିଁ ହେଉଛି ଆମର ମୂର୍ଖାମି। ଏବେ ତ ଖାଲି ଅପେକ୍ଷା କେବଳ ନନାକୁ। ନନା ଯେତେ ଶୀଘ୍ର ଆସିବେ ଏ ବାହାଘର ସରିବ, ଆଉ ଆମେ ଯେତେ ଶୀଘ୍ର ପାରିବା ପ୍ରିୟାକୁ ରେଡ଼ି କରିକି ଆଣିବା, ଆଉ ତାପରେ ଏଇ ଘରେ ନୀଳିମାର ଚାପ୍ଟର ସବୁଦିନ ପାଇଁ ଏଣ୍ଡ, ବୁଝିଲୁ?
ଯେଉଁମାନେ ମୋତେ ବର୍ବାଦ କରିଛନ୍ତି ସେମାନଙ୍କୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।
ସବୁ ଝିଅଙ୍କ ପରି ମୋର ବି ମନ ଅଛି, ମୋର ବି କିଛି ଆଶା ଥିଲା, ଯୋଉମାନଙ୍କ ପାଇଁ ମୋ ସବୁ ସ୍ୱପ୍ନ ଅଧା ରହିଗଲା। ମୁଁ କେବେ ବି ସେମାନଙ୍କ ସ୍ୱପ୍ନକୁ ପୁରା ହବାକୁ ଦେବିନି, କେବେ ବି ନୁହଁ। ଆଉ ଯୋଉମାନଙ୍କ ପାଇଁ ମୁଁ ଆଜି ବାର ଦ୍ୱାର ହଉଛି, ସେମାନଙ୍କୁ ମୁଁ ନିଶ୍ଚୟ ବର୍ବାଦ କରିବି, ନିଶ୍ଚୟ।
ପ୍ରିୟା ଭାଉଜ, ପ୍ରିୟା ଭାଉଜ, ଆରେ ପ୍ରିୟା ଭାଉଜ, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ ନା କ'ଣ? ତଳେ ସମସ୍ତେ ୱେଟ୍ କରିଛନ୍ତି।
ରେନି, ବାସ୍ 2 ମିନିଟ୍ ଲାଗିବ। ଆକ୍ଚୁଆଲି ନା ଗୋଟେ ହେଲ୍ପ ଦରକାର ଥିଲା। ମୋର କିଛି ସାମାନ ଅଛି, ତାକୁ ଟିକେ ପଠେଇବାର ଥିଲା। ତମେ 2ଟା ଲେବରକୁ ଡାକିଦେବ?
ଓକେ, ପଠେଇ ପାରିବିନି କାହିଁକି? ମୁଁ ଏବେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ଶୁଣ, ତମେମାନେ ପ୍ରିୟା ଭାଉଜଙ୍କ ରୁମ୍କୁ ଯାଇ ତାଙ୍କ ଲଗେଜ୍ ନେଇ ଗାଡ଼ିରେ ରଖିଦିଅ। ଯାଅ ଜଲ୍ଦି।
ସେଇଠି ସାମାନ ଅଛି।
ମ୍ୟାଡ଼ାମ, ଇଏ ବ୍ୟାଗରେ କ'ଣ ଅଛି ମ୍ୟାଡ଼ାମ? ବହୁତ ଭାରି ଅଛି।
ତମର ଜାଣିବା କିଛି ବି ଦରକାର ନାହିଁ, ଚୁପଚାପ ମୋ ପଛେ ପଛେ ଆସ।
ହର ହର ମହାଦେବ, ହର ହର ମହାଦେବ।
ତୋ ଗୁରୁଦେବ ଯଦି ବଞ୍ଚିବେ ତାହେଲେ ସେ ସାଧାରଣ ମଣିଷ ହେଇ ବଞ୍ଚିବେନି, ଗୋଟେ ଶଇତାନ ହେଇ ବଞ୍ଚିବେ। ଏହା ମତେ ଭବିଷ୍ୟବାଣୀ ହଉଛି।
ମୁଁ ଏଠି କୋଉଠି? ଗୁରୁଦେବ, ବମ୍ ବ୍ଲାଷ୍ଟ, ଦୁର୍ଗେଶ୍ୱରୀ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଏ ବମ୍ ବ୍ଲାଷ୍ଟରେ ମୋର ଅଚାନକ କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି।
ରଙ୍ଗିଲା ବାବୁ, ଆପଣ ଭଲ ଭାବରେ ମନେ ପକାନ୍ତୁ, ନୀଳିମା ମ୍ୟାଡ଼ାମ ଯଦି ଆଜି ବଞ୍ଚିଛନ୍ତି ଆପଣଙ୍କ ପାଇଁ। ଆପଣ ଯଦି ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିକାଲ ନ ଆଣିଥାନ୍ତେ ତାହେଲେ ସେ ବଞ୍ଚିବା ମୁସ୍କିଲ ହେଇଥାନ୍ତା।
ଆପଣଙ୍କୁ ଏବେ ଭଲ ଲାଗୁଛି ତ ସାର୍?
ହଁ, ମୋତେ ଏବେ ଠିକ୍ ଲାଗୁଛି। ହେଲେ ମୋତେ ଏଠି କେତେ ଦିନ ରହିବାକୁ ପଡ଼ିବ?
ଡକ୍ଟର କହୁଥିଲେ କାଲି ଡିସଚାର୍ଜ କରିଦେବେ। ହେଲେ ସେପଟେ SI ଆଉ ବୀଣା ସେ ବି ଭଲ ଅଛନ୍ତି, ହେଲେ ରୋହିତ କଥା କିଛି କହି ହେଉନି।
କାଲି ସକାଳେ ମୁଁ କୋଉ ମୁହଁ ନେଇ ରିନିଙ୍କ ଆଗରେ ଠିଆ ହେବି? ନାଇଁ, ମୁଁ ରିନିଙ୍କ ଦୁଃଖ ଯନ୍ତ୍ରଣା ସହିପାରିବିନି।
ଯିଏ ଯେଉଁ କର୍ମ କରିବ ସେ ସେଇ ଫଳ ପାଇବ।
ସାର୍, ଆପଣ ଟେନସନ୍ ଜଣାପଡ଼ୁଛନ୍ତି।
ଗୋଟାଏ ବ୍ୟାଡ୍ ନ୍ୟୁଜ୍ ଅଛି। ମୁଁ ଆପଣମାନଙ୍କୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି।
ଏଇଠି ରଖିଦିଅ।
ଏଥର ତମମାନେ ଯାଅ, ତମମାନଙ୍କ କାମ ସରିଲା। ଏବେ ଯେତେ ଶୀଘ୍ର ସମ୍ଭବ ମୋତେ ପ୍ରିୟାର ଲାଶଟାକୁ କୋଉଠି ଗୋଟେ ଲୁଚେଇବାକୁ ପଡ଼ିବ। ହେଲେ କୋଉଠି? ଏ ଲାଶକୁ ଲୁଚେଇ ଦେଲେ ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟା ସାଫ ହେଇଯିବ, ଆଉ ତାପରେ ମୁଁ ଆରାମରେ ଦେବକୁ ବାହାଇ ପାରିବି। ବିଚାରା ଦେବ, ସେ ଜାଣି ବି ପାରିବେନି ତାଙ୍କ ସହିତ ଏବେ କ'ଣ ହବାକୁ ଯାଉଛି। ହେଲେ ଲାଶକୁ କୋଉଠି ଲୁଚେଇବି? Thank ଗଡ୍, ଗାଡ଼ିଟା ଖୋଲା ଅଛି। Thank ଗଡ୍, ଏମାନେ ସବୁ ନିଶାରେ ଅଛନ୍ତି ବୋଲି କିଛି ବି ଜାଣିପାରିଲେନି।